ନମସ୍କାର, ମୁଁ ଯୁବ ସମାଜସେବୀ ମହିମା ଜେନା। ଯେଉଁ ଆମର ସାନ ଭଉଣୀ ସୁଭଦ୍ରା ପାଢ଼େଲଙ୍କ ସାଙ୍ଗରେ ଯେଉଁ ଘଟଣାଟି ଘଟିଛି, ଏଟା ଅତି ନିନ୍ଦନୀୟ ଘଟଣା। ଏଇ ଯେଉଁ ଫଟୋଟି ଆପଣ ସର୍କୁଲେଟ୍ ହେଉଛି, ଆପଣ ଦେଖୁଥିବେ, ଦେଖିଲାଠୁ ଆମ ରୁମ ଟାଙ୍କୁରି ଉଠିବ ଯେଉଁ ଭଳିଆ ଅଭାବନୀୟ ଘଟଣା ହେଇଛି। ତାଙ୍କୁ ଫାଷ୍ଟ ଜିଆରପି ପୋଲିସ ହ୍ୟାଣ୍ଡ ଓଭର ନେଲା ପରେ ତାଙ୍କୁ କାହିଁକି ଷ୍ଟେଟ୍ ପୋଲିସକୁ ହ୍ୟାଣ୍ଡ ଓଭର କରାଗଲାନି? ଏବଂ ଯଦି ବି କରାଗଲା, ମାନେ ତାଙ୍କୁ ଛାଡ଼ି ଦିଆଗଲା, ତ ଅଟୋଟିକୁ କାହିଁକି ତାକୁ ରଖିଛନ୍ତି? ଯଦି ସେମାନେ ନିଜେ ଅଛନ୍ତି କନଫ୍ୟୁଜନରେ, ସେଠି ସେମାନେ ସାହାରା ନେବା କଥା ଆମର ଷ୍ଟେଟ୍ ପୋଲିସର। ସେଠି ସେମାନେ ନିଜେ ନିଜେ ପଦକ୍ଷେପ ନେଇକି ତାକୁ ଛାଡ଼ିଦେଲା ପରେ ଏଇନେ ସେ ଯଦି ଆଉ ଗୋଟେ ଭୁଲ ପଦକ୍ଷେପ କି ଏଇଭଳିଆ ଦୁଷ୍କର୍ମ କରିବ, ତା ପାଇଁ ଦାୟୀ କିଏ ହେବ? ଏଥିପାଇଁ ମୁଁ ପ୍ରଶାସନକୁ ନିବେଦନ କରୁଛି, ସବୁ ଜାଗାରେ ଆମର PCR ଏବଂ ଆମର ତା ପାଇଁ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠନ କରାଯାଉ, ଯେଉଁମାନେ ଆମ ଗାଁ ଦଣ୍ଡା ବୁଲି ସବୁ ଜାଗାରେ ଭଲସେ ତଦାରଖ କରିବେ, ଇନ୍ସପେକ୍ସନ୍ କରିବେ। ଏବଂ CCTV, ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛି ଆଉ ଗୋଟେ କି ସବୁ ଜାଗାରେ CCTV ଠିକ୍ ଠିକ୍ ଜାଗାରେ ଲଗାଯାଉ ଏବଂ ରେଗୁଲାର ବେସିସ୍ରେ ସେଇଟା ଚେକ୍ କରାଯାଉ କି ଗାଁ ଏବଂ ଆମର ସବୁ ଜାଗାରେ ଠିକ୍ ଠାକ୍ ସବୁ ଜିନିଷ ଚାଲୁଅଛି କି ନାହିଁ। ଏବଂ ମା ଭଉଣୀଙ୍କ ସୁରକ୍ଷା ଅତି ମୁଖ୍ୟ ଜିନିଷ ଆମର ଏଇ ଜିନିଷ ଏଇ ସମାଜରେ, ଯେଉଁଟାକି ଆମର ଆମେ ଦେଖିପାରୁନାହୁଁ। ୟା ଉପରେ ଗୁରୁତ୍ୱ ଦିଆଯାଉ। ଷ୍ଟେଟ୍ ପୋଲିସ ଉପରେ ବି ମୋର ଏତିକି ଭରସା ଅଛି, ସେମାନେ ଯେମିତି ହେଲେ ଅପରାଧୀକୁ ଠାବ କରିବେ ଏବଂ ତାକୁ ଫାଶୀ ଦଣ୍ଡ ଆଡ଼କୁ ନେଇକି ଯିବେ। ଆମ ଓଡ଼ିଶାର ଏଇଟା ପ୍ରଥମ ଫାଶୀ ଦଣ୍ଡ ହଉ ଆଉ ଏଇଠୁ ଆରମ୍ଭ ହଉ, ଆଉ ଏଇଭଳିଆ ଅପରାଧୀ ଯେମିତି ଆକୁ ଭୁଲ ନ କରିପାରନ୍ତୁ କି ଭାବି ଆଗରୁ ତାଙ୍କର ଦେହ ରୁମ ଟାଙ୍କି। ଏଇଟା ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା, ନିନ୍ଦନୀୟ ଜିନିଷ ଯେଉଁଟା ପୋଲିସ ଆମର କଲା ନାହିଁ। କିନ୍ତୁ ଏଇଟା ପ୍ରଥମ କଥା, ଯଦି ଗୋଟେ ପୀଡ଼ିତାର ପରିବାର ଲୋକ ଯାଇଛନ୍ତି, ଗୋଟେ ତାଙ୍କର ଏତେ କଷ୍ଟ ମୁହୂର୍ତ୍ତରେ ସେମାନେ ଯାଇଛନ୍ତି କି ଜଣେ ତାଙ୍କ ଝିଅଟି, ତାଙ୍କ ସନ୍ତାନଟି ନିଖୋଜ ଅଛି, ସେ ସେଇଠି କେଉଁ ଯେଉଁ ବି ଥାନାଟିକି ଗଲେ ସିଏ ଆଗେ ସେଇଠି ଜିନିଷଟା ଲେଖିକି ଆର ତାଙ୍କର ଯେଉଁ ବି ପ୍ରପର୍ ଥାନା ଅଛି, ତାଙ୍କ ଅଣ୍ଡରରେ ଯାଉଛି, ତାଙ୍କର ଘର ଅଣ୍ଡରରେ ଯାଉଛି, ସେଇଠି ନିହାତି ଇନଫର୍ମ କରିବା କଥା, ସେମାନେ ଜଣାଇବା କଥା। ଆଉ ସେମିତି ସେମାନେ ଯଦି ତାଙ୍କୁ ଏଇ ଥାନାକୁ ଯାଅ, ଆର ଥାନାକୁ ଯାଅ, ସେମାନେ ତ ଅଲରେଡ଼ି ମାନେ କଷ୍ଟରେ ଅଛନ୍ତି, ପୁଣି ଆଉ ଥରେ ଏପଟ ସେପଟ ବୁଲେଇ ତାଙ୍କୁ କଷ୍ଟ ଦେବାଟା ଠିକ୍ ନୁହେଁ। ତ ଏତିକି ମୁଁ କହିବି ଥାନାବାଲାଙ୍କୁ, ଯେଉଁ ବି ଥାନାବାଲା ମୋତେ ଶୁଣୁଛନ୍ତି କି ଯେଉଁ ବି ଭାଇମାନେ, ପୋଲିସ ଭାଇମାନେ ଶୁଣୁଛନ୍ତି, ଆଗେ ତାଙ୍କୁ ଆଶ୍ୱାସନା ଦିଅନ୍ତୁ। ତାଙ୍କର ଜିନିଷଟି ଆଗେ ଆପଣ FIR ନ ଲେଖିଲେ ଆପଣ ଗୋଟେ ଆପଣ ପେପରରେ ଲେଖିକି ତାଙ୍କୁ ତାଙ୍କ ପ୍ରପର୍ ଥାନାକୁ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ତାଙ୍କୁ ସେଇ କ'ଣ କେମିତି କରାହେବ, କେଉଁ ପଦକ୍ଷେପ ନେଲେ କି କେଉଁ ରାସ୍ତାରେ ଗଲେ ଆପଣ ଠିକ୍ ଉଚିତ ନ୍ୟାୟ ପାଇବେ, ସେଇ ରାସ୍ତାରେ ଆପଣ ଚାଲନ୍ତୁ। ସେଇଟା ଡାଇରେକ୍ଟ ଆମ ଏସ୍ପିଙ୍କୁ ନହେଲେ ଆମର କଲେକ୍ଟରଙ୍କ ପାଖକୁ, ଯେଉଁଠି ଏଇଭଳିଆ ଜିନିଷ କରାଯାଉଛି ସେଠି ନିଜେ ଯିଏ ଆମର FIR ଦେବାକୁ ଯେଉଁ ଯାଉଛନ୍ତି ଆମର ଭାଇମାନେ କି ଆମର ପବ୍ଲିକ, ସେ ସିଧା ଏସ୍ପିଙ୍କ ପାଖକୁ ନହେଲେ କଲେକ୍ଟରଙ୍କ ଅଫିସକୁ ଯାଇକି ସେଇ ଥାନା ନାଁରେ ଆଉ ଯିଏ ଅଛନ୍ତି, ଇନଚାର୍ଜ ଅଛନ୍ତି, ତାଙ୍କ ନାଁରେ ଲିଖିତ ଅଭିଯୋଗ ଦେବା କଥା। କାହିଁକିନା ଏଇଠି ଅଲରେଡ଼ି ଆମର ସରକାର କହିସାରିଲାଣି କି ଏଇଭଳିଆ ଜିରୋ FIR, ଯେଉଁଠି ଚାହିଁବେ ଆପଣ FIR ଦେଇପାରିବେ। ତ ଆପଣ ଏଇଟା କାହିଁକି ଆକ୍ସେପ୍ଟ କରିବେନି, କାହିଁକି?
ଡ୍ରିମ୍ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।